ଗ୍ରାହକମାନେ ହୋଇଯାଆନ୍ତୁ ସାବଧାନ, କାରଣ ସୋରୁମ୍ରେ ମିଳୁଛି ନକଲି ଟିଭି। ରାଜଧାନୀରେ ବିକ୍ରି ହେଉଥିଲା ନାମୀ ବ୍ରାଣ୍ଡର ନକଲି ଟିଭି। ଆଉ କୋଲକାତାରୁ ଆସୁଥିଲା, ପାରାଦୀପ ପୋର୍ଟରେ ହେଉଥିଲା ରିସିଭ୍। ବିନା ଜିଏସଟିରେ ଅଧା ଦରରେ ବିକ୍ରି କରୁଥିଲେ ନାମୀ ଦାମୀ ସୋରୁମ୍। ଭୁବନେଶ୍ୱରରେ ଧରାପଡ଼ିଛି ଡୁପ୍ଲିକେଟ ଟିଭି ରାକେଟ। 120 ଡୁପ୍ଲିକେଟ ଟିଭି ଜବତ ସହ 4 ସୋ ରୁମ ମାଲିକଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ଏନେଇ ଡିସିପି ସୂଚନା ଦେଇଥିବା ବେଳେ ଏଯାଏଁ କେତେ ଟିଭି ବିକ୍ରି କରିଛନ୍ତି ଏବଂ ଏଥିରେ କିଏ କିଏ ସାମିଲ ଅଛନ୍ତି ତାର ତଦନ୍ତ ଚାଲିଛି।
ବିଭିନ୍ନ ଜାଗାରେ ରେଡ୍ କରାଗଲା। ଲକ୍ଷ୍ମୀସାଗର, ବଡ଼ଗଡ଼, ଏୟାରପୋର୍ଟ ଏବଂ ମଞ୍ଚେଶ୍ୱର 4ଟି ଜାଗାରେ ପାଖାପାଖି 120ଟି ଟିଭି ଜବତ ହେଇଛି। ଆଉ କିଛି ଟିଭି ଜବତ ହେବାର ମଧ୍ୟ ସମ୍ଭାବନା ଅଛି। ଆମେ ସମ୍ପୃକ୍ତ ଯେଉଁ ଯାହାର ବ୍ରାଣ୍ଡ ୟୁଜ୍ କରୁଥିଲେ ସେ କମ୍ପାନୀର ଅଧିକାରୀଙ୍କ ସହିତ, ଇଞ୍ଜିନିୟରଙ୍କ ସହିତ କଣ୍ଟାକ୍ଟ କଲୁ, ତାଙ୍କୁ ଦେଖେଇଲୁ ମଧ୍ୟ। ସେମାନେ ଆସିକି ଭେରିଫିକେସନ୍ କଲେ ଏବଂ ରିଟର୍ଣ୍ଣରେ ଲେଖିକି ଦେଲେ ଏଗୁଡ଼ାକ ସବୁ ଡୁପ୍ଲିକେଟ୍ ଜିନିଷ, ତାଙ୍କର ଲୋଗୋ ଏବଂ ତାଙ୍କର ବ୍ରାଣ୍ଡ, ତାଙ୍କର ପ୍ୟାକିଂ ସବୁ ସେମାନେ ୟୁଜ୍ କରୁଛନ୍ତି। ଏ ପରିପ୍ରେକ୍ଷୀରେ 4 ଜଣ ସମ୍ପୃକ୍ତ ବ୍ୟକ୍ତି ଗିରଫ କରାଯାଇଛନ୍ତି।
ପୂର୍ବରୁ ନକଲି ସାମଗ୍ରୀ ବିକ୍ରି ହେଉଥିଲା, ନକଲି ମସଲା, ନକଲି ହଳଦୀ, ନକଲି ଘିଅ ବିକ୍ରି ହେଉଥିଲା, କିନ୍ତୁ ବର୍ତ୍ତମାନ ଡୁପ୍ଲିକେଟ ଟିଭି ରାକେଟ ସାମ୍ନାକୁ ଆସିଲାଣି। ଆଶ୍ଚର୍ଯ୍ୟ ପ୍ରକାର କଥା, ଲୋକମାନେ ଠକିବାର ଚରମ ସୀମା କ୍ରସ୍ କଲାଣି ଏବଂ ଏ ନକଲି ସାମାନ, ନକଲି ଟିଭି ଆସୁଥିଲା କୋଲକାତାରୁ ଏବଂ ପାରାଦୀପ ପୋର୍ଟରେ ରିସିଭ୍ ହେଉଥିଲା। ବିନା ଜିଏସଟିରେ ଅଧା ଦରରେ ବିକ୍ରି କରୁଥିଲେ ନାମୀ ଦାମୀ ସୋରୁମ ଗୁଡ଼ିକ, ତା ପୁଣି ରାଜଧାନୀ ଭୁବନେଶ୍ୱରରେ।